ପଖାଳ ଦିବସ ବନେଇବା ପାଇଁ ବାରି ଚାରିପଟ ବୁଲି ଏତିକି ଶାଗ ସଂଗ୍ରହ କରିଥିଲି। ଏତିକି ଶାଗର କ'ଣ ହେବ? ସେଇଥିପାଇଁ ପା କଖାରୁ ଡଙ୍କ ଗୋଟା ଝିଙ୍କି ଆଣିଥିଲି। ପଖାଳ ସାଙ୍ଗକୁ ଶାଗ ଭଜା ନହେଲେ କ'ଣ ପଖାଳ ଭାତ ଜମିବ? ଗୋଟିଏ କଖାରୁ ଫୁଲ ପାଇଲି, ତାକୁ ପିଠଉ କରିବି ବୋଲି ସାଇତି କରି ରଖିଥିଲି। ଏବେ ତ ପରିବା କାଟିବାକୁ ମୁଁ ବସିଗଲି। ଇଲୋ ମା, ମୋତେ କେତେ କ'ଣ ଆଇଟମ୍ ବନେଇବାର ଅଛି। ରୋଷେଇ ଘରକୁ ମୁଁ ଯାଇଥିଲି, ଅଧଘଣ୍ଟାରେ 6 ଭଜା 9 ତିଅଣ ବନେଇଥିଲି। 100ରୁ 30% ମିଛ, ଆଉ ସବୁ ତ ସତ ମୁଁ କହୁଛି। ଏବେ ତ ଖାଲି ଖାଇବା ଆମର ବାକି ଅଛି। ପ୍ରଥମରେ ଛୁଙ୍କ ପଖାଳକୁ ଦେଲି, ତା ପଟେ ପଟେ ଇଲୋ ମା, ଏତେ ସାରା ଆଇଟମ୍ ମୁଁ ବନେଇଥିଲି। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଭଜା, ଛୁଇଁ ଭଜା, ଆଳୁ ଭଜା, କଖାରୁ ଫୁଲ। ଇଲୋ ମା, ଆଜି ତ ପୁରା ଖାଇବାଟା ପୁରା ଜମିଗଲା। ଆଜି ମୋର ପଖାଳ କଂସା ସୁପର ହେଲା। ଏବେ ଆମ୍ବ ଡେମ୍ଫରୁ ନାସି ଟିକେ ବାହାର କରି, ଆଲୋ ୱା, କି ବାସ୍ନା! ଏବେ ତ ଗାଁ ଗାଁ କରି ଦେଉଥିଲି ଖାଇ। ଚଷା ଭାଇର ପଖାଳ କଂସାକୁ ଆଜି ବିଶ୍ୱ ପାଳୁଛି, ଏକଥା ଶୁଣି ମନ ମୋର କୁଣ୍ଢେ ମୁଠେ ଯାଉଛି। ଆପଣ ସମସ୍ତଙ୍କୁ ପଖାଳ ଦିବସ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ତ ଏବେ ଟାଙ୍କେ ତୋରାଣି ପିଇ ପୁରା ପେଟକୁ ଶାନ୍ତି କରିଛି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ମାତାରାଣୀ, ଜୟ ଜଗନ୍ନାଥ।